ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ହାଣଦା ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ଆସନ୍ନ ପ୍ରସବା ସ୍ତ୍ରୀ ତୁଳସୀଙ୍କୁ ଗତ 4 ତାରିଖ ରାତିରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସରକାରୀ ଆମ୍ବୁଲାନ୍ସ ଯୋଗେ ବାରିପଦା ଚିକିତ୍ସାଳୟକୁ ନେବା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଯିବା ଫଳରେ ଦୀର୍ଘ ସମୟ ଧରି ପ୍ରସବ ବେଦନାରେ ଛଟପଟ ହୋଇ ପ୍ରସୂତିଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅତି ତରବରିଆ ଭାବେ ଆମ୍ବୁଲାନ୍ସର ଚାଳକଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ତେଲ ପାଇପ୍ ଫାଟିଯିବାରୁ ତେଲ ସରିଯାଇଥିବାର ଚାଳକ ସ୍ୱୀକାର କରୁଥିବା ବେଳେ ଆମ୍ବୁଲାନ୍ସର ମରାମତି ପାଇଁ ସେ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣି ନଥିଲେ। ଗତ ଏପ୍ରିଲ ମାସରେ ଆମ୍ବୁଲାନ୍ସର ମରାମତି ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟ ପ୍ରଧାନଙ୍କ ଜରିଆରେ ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ ଚାଳକ। ଏ ବାବଦରେ ବାରିପଦାସ୍ଥିତ ଏମ୍ଏମ୍ ୟୁନିଟ୍ର ଫୋରମ୍ୟାନ୍ ଆମ୍ବୁଲାନ୍ସ ମରାମତି ଖର୍ଚ୍ଚ ବାବଦକୁ 11,000 ଟଙ୍କାର ଆକଳନ କରିଥିଲେ ବି ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଚାଳକଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2 ମାସ ପରେ 3000 ଟଙ୍କା ମୋବିଲ ବଦଳ ପାଇଁ ଦିଆଯାଇଥିଲା। ଆମ୍ବୁଲାନ୍ସର ଅବସ୍ଥା ଧୀରେ ଧୀରେ ଖରାପ ହେଉଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ଅନ୍ୟପଟରେ ନିଜ ହାତରୁ ରୋଗୀଙ୍କ ପାଖରୁ ଟଙ୍କା ନେଇ ତେଲ ପୁରାଇବାକୁ ତାଗିଦ କରାଯାଉଥିବାର ଅଭିଯୋଗ କରିଛନ୍ତି ଚାଳକ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମରାମତି ପାଇଁ ଆସିଥିବା ଫୋରମ୍ୟାନଙ୍କ ଆକଳନ ବିଷୟରେ ଜାଣିନଥିବା କଥା କହିଛନ୍ତି। ଅନ୍ୟପଟେ ଆର୍କେଏସ୍ର ବ୍ଲକ ଆକାଉଣ୍ଟ ମ୍ୟାନେଜର ମଧ୍ୟ ଫୋରମ୍ୟାନଙ୍କ ଆକଳନ ବିଷୟରେ ଅବଗତ ନଥିବା କହିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିଲା, ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ କ'ଣ ଚାଳକ ଦାୟୀ? ଯଦି ନା, ତାହେଲେ ବିନା ତଦନ୍ତରେ ଚାଳକଙ୍କୁ କାହିଁକି ନିଲମ୍ବନ କରାଗଲା? ଉପସ୍ଥିତ ଅଧିକାରୀଙ୍କ ଦୋଷ ଲୁଚାଇବାକୁ ଯାଇ ତଳିଆ କର୍ମଚାରୀଙ୍କୁ ବଳି ପକାଉନାହାନ୍ତି ତ? ଏହାର ସଠିକ୍ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆମ୍ବୁଲାନ୍ସ ଚାଳକଙ୍କ ପରିବାର ଲୋକେ।
ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ପ୍ରସୂତି ମୃତ୍ୟୁ ଘଟଣା ହେଇଥିଲା, ଡ୍ରାଇଭରଙ୍କର ଅଭିଯୋଗ ହେଲା ଯେ ସେ ବାରମ୍ବାର ଗାଡ଼ି ରିପେୟାର କରିବା ପାଇଁ ଜଣାଇଥିଲେ ଆପଣଙ୍କର ହସ୍ପିଟାଲ ଅଥରିଟିକୁ, କିନ୍ତୁ ଅଥରିଟି କୌଣସି କର୍ଣ୍ଣପାତ କରିନଥିଲା, ଯାହାଫଳରେ ଆଜି ସେଦିନ ଏଇ ଅବସ୍ଥା ହେଇଥିଲା। ସେ ବିଷୟରେ ଆପଣ କ'ଣ କହିବେ?
ଗାଡ଼ି ରିପେୟାର ସେ କେତେ କରିଥିଲା, ତାପରେ ଯେଉଁ ତେଲ ଟାଙ୍କି ତେଲ ପାଇପ୍ ଫାଟିଯାଇଛି କହୁଛି, ସେଇଟା ତ ହଠାତ୍ କି ଫାଟିଛି। ତାପରେ ତାର ତ ସେଇଟା ସେ ହଠାତ୍ ଫାଟିଛି, ସେଇଥିପାଇଁ ଦାୟୀ ହେବନି।
ଆଜି ଯଦି ଆପଣ କହୁଛନ୍ତି ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ସିଏ ଦାୟୀ ହେବନି, ତାକୁ କ'ଣ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଗଲା?
ସେଇଟା ଆମର ମୋତେ ଯେତେବେଳେ ହାୟର ଅଥରିଟି ଅର୍ଡ଼ର କଲେ, ମୁଁ ତ ମାନେ ମୋ ସେଇଟା କରିବାକୁ ଅବେ କରିବାକୁ ବାଧ୍ୟ ହେଲି।
ସେ ଅଫିସିଆଲି ଆପଣଙ୍କର ଗାଡ଼ି ରିପେୟାର ପାଇଁ ଜଣେଇଥିଲେ କି? ପ୍ରଥମ ପ୍ରଶ୍ନ ହେଲା ଏଇଟା।
ଅଫିସିଆଲି ସେ ଫୋରମ୍ୟାନକୁ ଯେଉଁ ଲେଟର୍ କରିଥିଲେ, ମୁଁ ତାକୁ ଫରୱାର୍ଡ଼ କରିଥିଲି।
ଫୋରମ୍ୟାନର ଲେଟର ଆସିଲା ପରେ ଆପଣ କ'ଣ ପାଇଁ ଗାଡ଼ି ରିପେୟାର ପାଇଁ ଷ୍ଟେପ୍ ନେଇନାହାନ୍ତି?
ସେ ଲେଟରଟା କେବେ ଆଣିକି ମୋତେ ଦେଇଥିଲା, ସେଇଟା ସେ ଡେଟ୍ଟା ତ ମୋ ପାଖରେ ନାହିଁ। ତ ସେଇଟା ନେଇକି ସେ ବାଡ଼ା ମ୍ୟାଡ଼ାମ୍ ପାଖରେ ନେଇକି ଦେଇଥିଲା।
ତାଙ୍କର ସେଇ ଡେଟ୍ରେ ପେମେଣ୍ଟ କରିଛି। ତା ଆଗରୁ ମୋତେ କୌଣସି ପ୍ରକାର ଫାଇଲ୍ କି କୌଣସି ପ୍ରକାର ଲେଖା ମୋ ପାଖକୁ ଆସିନି।
ସେ କହୁଛନ୍ତି, ଥରେ ମୋତେ ରିପେୟାରିଂ କରିବା ପାଇଁ ଦେଇଥିଲେ, ମୁଁ ଥରେ ମୋବିଲ ଗାଡ଼ିର ଚେଞ୍ଜ କରିଛି। ଆଉ ଯେଉଁ ହେଭି ଆମାଉଣ୍ଟ ଯେଉଁ ଖର୍ଚ୍ଚ ଗୋଟେ ଥିଲା, ସେଥିପାଇଁ ବାରମ୍ବାର ମୁଁ କହିଥିଲି ମ୍ୟାଡ଼ାମକୁ ଦେଖା କରି, ଗାଡ଼ିର ଖର୍ଚ୍ଚ ଅଛି, ଗାଡ଼ିର ଅସୁବିଧା ଅଛି, ଗାଡ଼ି ଚାଲିପାରୁନି, ତା ରିପେୟାର ଦରକାର। କିନ୍ତୁ ସେ ବାବଦକୁ କର୍ଣ୍ଣପାତ କଲେ ନାହିଁ।
ଶୁଣନ୍ତୁ, ମୋ ପାଖକୁ ଯେତେ ପର୍ଯ୍ୟନ୍ତ ଅଥରିଟିଙ୍କ ଲେଖା ନ ଆସିବ, ମୁଁ କେମିତି କ'ଣ କରିପାରିବି? ମୁଁ ଆକାଉଣ୍ଟ ଚାର୍ଜରେ ଅଛି, ବଟ୍ ମୋ ପାଖକୁ ଯେତେ ପର୍ଯ୍ୟନ୍ତ ଫାଇଲ୍ ପ୍ରୋଗ୍ରାମ ମ୍ୟାନେଜର କି ମେଡ଼ିକାଲ ଅଫିସର ଯେତେ ପର୍ଯ୍ୟନ୍ତ ମୋତେ ମାର୍କ ଆଉଟ୍ କରିବେନି, ମୁଁ କେଉଁ ବେସିସ୍ରେ କରିବି?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେଥିପାଇଁ ଆପଣ ଦାୟୀ ନାହିଁ ତ?
ମୋ ପାଖକୁ କୌଣସି ପ୍ରକାର କୌଣସି ଫାଇଲ୍ କି କୌଣସି ରିକ୍ୱାରମେଣ୍ଟ କି କୌଣସି ମାନେ ଆପ୍ଲିକେସନ୍ କିଛି ବି ପହଞ୍ଚିନି କି ମାର୍କ ଆଉଟ୍ ହେଇକି କି ମୋ ପାଖକୁ କୌଣସି ପ୍ରକାର ଫାଇଲ୍ ଆସିନି, ତ ମୁଁ କେମିତି କ'ଣ କରିପାରିବି?
ଡ୍ରାଇଭରର କଥାକୁ ଆପଣ ମାନେ କାଟିବେ ନା କ'ଣ କହୁଛନ୍ତି ସେ ବିଷୟରେ?
ମୁଁ ମୋ କାମ କଥା କହୁଛି। ମୋ ଗାଇଡ଼ଲାଇନ୍ ଯାହା ମୋତେ କହୁଛି, ମୋତେ ଯାହା ଫାଇଲ୍ ମୁଭମେଣ୍ଟ ହେଇକି ମୋ ପାଖକୁ ଆସିବ, ମୁଁ ସେଇଟା ପେମେଣ୍ଟ କରିପାରିବି। ମୋ ପାଖରେ କୌଣସି ପ୍ରକାର କାଗଜପତ୍ର କି କୌଣସି ଫାଇଲ୍ ଆସିନି, ମୁଁ କେମିତି କରିବି?
ଧନ୍ୟବାଦ।